ଓହୋ, ଦୂତିକା ମୁଖରୁ ଶୁଣିଅଛୁ ତ, ଆର ମଦନ ଜ୍ୱାଳାରେ ତନୁ ଆରତ। ଏ ପଲଙ୍କ ତେଜି ଉଠିଲେ ମୋହନ, ଚନ୍ଦ୍ରସେନାପୁରେ କଲେ ଗମନ ରାଧା ଶୟନ ମନ୍ଦିରେ। ଆର ଦୁଆରେ ପ୍ରବେଶ ହୋଇ ହୃଷୀକେଶ ନାରାୟଣ ନାରାୟଣ, ହରି କବାଟରେ ଦେଲେ କର ନାରାୟଣ। ସଖା, ନେ ଉଠବାର ମାଇ ଘରେ। କେନ୍ତା କର୍ମା? ଆରେ ଦୂତିକା ମୁଖରୁ ଶୁଣିଣ ପ୍ରଭୁ ମୁରଲୀଧର, ପ୍ରଭୁ ମୁରଲୀଧର। କି କରିବି ବୋଲି ଭାବନ୍ତି ରେ ନିଜ ହୃଦ ମଧ୍ୟର। ଆରେ କାହିଁ ଥିଲା ପଞ୍ଚାନଙ୍ଗ ମିଳିଲା କବହନ, ମିଳିଲା କବହନ। ସର୍ବାଙ୍ଗ ଶରୀରେ ମାରଇରେ କାମେ ହେଲେ ଅଜ୍ଞାନ। ଆରେ ଅସହ ଅନଙ୍ଗ ଯନ୍ତ୍ରଣା ଯହୁଁ ନ ହେଲା ସହି, ଯହୁଁ ନ ହେଲା ସହି। ରାଧିକା ମନ୍ଦିରେ ମିଳିଲେ ପ୍ରଭୁ ଜଗତ ସାଇ। ଆରେ ଉଚ୍ଚ ସ୍ୱର ହରି ଡାକନ୍ତି, ମାଇ ଗୋ ଉଠ ବହନ, ମାଇ ଉଠ ବହନ। ଯନ୍ତ୍ର କିଲୋଣି ତୋର ଫିଟାଅ ଗୋ, ସକାଳ ପାଇଗଲାନ। ରାଧା ମାଇ, ଆଗୋ ରାଧା ମାଇ, ଉଠ ଗୋ। ମୁଇଁ ତୁମର ଘନକାଲିଆ, ଫୁଲମାଲିଆ, ମଜୁର ଚୁଲିଆ କୃଷ୍ଣ ଡାକୁଛେ, ଉଠ। କେନ୍ତା ନି ଉଠବାର ସଖା?
ଏ ବୁଆ, ଚେତି ଶୋଇଥିବ ଯିଏ ଆର୍ ତାକୁ ଉଠାଇବ କିଏ ବୋଇଲା?
ଓ, ଚେଇଁ ଶୋଇଥିବ ଯିଏ
ତାକୁ ଉଠାଇବ କିଏ?
ବୋଇଲେ କେନ୍ତା ଡାକଲେ ଉଠବେ?
ଧନେ ଯଦି ଚେତିକିରି ଶୋଇଛେ ବୋଲେ ତୁଇ କୁକୁର ଏନ୍ତା ରଡୁଥା, ତୋର ଡାକ ଶୁଣୁଥିବା ଏକା ତୁମ ପଡ଼ି ଦେଇଥିବା।
ହେନ୍ତା।
ଏଇ ଘରେ ଚେତି ଚେତିକିରି ଶୁଣୁଛ ନା ତୁମ ପଡ଼ି ଦେଇଛ।
ହଁ। ହଇ କି ରାଧେ ରାଧେ ଗଜଦନ୍ତ ପଲଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
ଓରେ କେ ସେ ଡାକୁଛ ମୋ ନାମ ଧରି, ବାବୁ ଗୋ ମୋ ନାମ ଧରି।
କାମ ଆତୁରେ ଡାକୁଛି ମାଇ ଗୋ, ଆମ କୁଞ୍ଜ ବିହାରୀ ଗୋ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ସେ ସୁଖ ସାରି, ବାବୁ ଗୋ ସେ ସୁଖ ସାରି, ସେ ସୁଖ ସାରି।
ନା ନା ରାଧେ ଗୋ ମୋର ନାମ ଘନଶ୍ୟାମ, ଘନଶ୍ୟାମ।
ଘନ ଯେ ଆକାଶ ଚିହ୍ନ, ବାବୁ ଗୋ ଖୋଜି ଯା ସ୍ୱର୍ଗ ଭୁବନ, ଖୋଜି ଯା ସ୍ୱର୍ଗ ଭୁବନ।
ନା ନା ରାଧେ ଗୋ ମୋର ରସିକ ରସ ଚମା କଳା ଭ୍ରମର ବର, ତୋ ପୁଷ୍ପ ଚୁମ୍ବିବାକୁ ଆସିଅଛି ତୋ ପୁର ଗୋ, ଆସିଅଛି ତୋ ପୁର।
ଛି ଛି ରେ ବାଡ଼ି ପୁଡ଼ା ନିଆଁ ଲଗା, ଖୋଜି ଯା ପଦ୍ମ ବନର, ଖୋଜି ଯା ପଦ୍ମ ବନର, ଖୋଜି ଯା ପଦ୍ମ ବନର।
ସଖା, କେନ୍ ପଦ୍ମବନକେ ଯିମା?
ଓ! ଇ ଗାଁ ତି ତ ବନ୍ଧ ମୁନା ନାଇଁ ନ ବୁଆ, ନଦୀ ଗୁଟେ ଅଛେ ଯେ ତ ମରୁଭୂମି ଏନ୍ତା ଚନ୍ଦା ହେଇଛେ, କେନେ ଫୁଲ ଫୁଲା ଅଛେ ନଦୀ ଥି।
ବଇଲେ ମାଇ ଘରକେ କହ, ତୁମେ ହଉଛ ଗୋଟେ ପଦ୍ମବନ। ତୁମର ପଦ୍ମବନ ଯେନ୍ ଫୁଲଟା ଫୁଟିଛେ, ତୁମର ହେ ଫୁଲର କହର ଲାଗି, ହେ ଫୁଲର ବାସ୍ନା ଲାଗି, ହେ ଫୁଲର ମହକର ଲାଗି ଇ ରସିଆ ପିଲା, ଇ ଭମର ପିଲା, ଇ ଭେଡ଼ିଆ ପିଲା, ତୁମର ଗୋଟା ଫୁଲକେ ଚୁମ୍ବାର ଲାଗି ଗୋପପୁରରୁ ଦୌଡ଼ି ଦୌଡ଼ିକିରି ଆମେ ପଲେଇ ଆଇଛୁ ବୋଲ।
ହଏ।
ଇମା ରାଧିକା ବଇଲେ କାହିଁରି ଚୋର, ଆର୍ ପର ଘରେ ପଶୁ ନିଶା ରାତ୍ରର। ଭିଡ଼ ମନ ବାକ୍ୟ କହୁ ତୁ କେତେ, ଭିଡ଼ ମନ ବାକ୍ୟ କହୁ ତୁ କେତେ, ମରଣକୁ ଭୟ ନାହିଁ ତୋର ଚିତେ, ପଳା ଯା ବନ। ଆର ଜାଣିଲେ ନଣନ୍ଦ ମୋର ଦେବେ ଅପବାଦ। ଇମା ଜାଣିଲେ ନଣନ୍ଦ ମୋର ଦେବେ ଅପବାଦ। ମୋର ନଣନ୍ଦ ହେ ମୋର ତ ସଙ୍ଗାତରେ ଛନ୍ତି ଶୋଇ।
ସଖା, କାଁ ବୋଇଲେ ମାଇ ଘରେ?
ମୋର ଭଞ୍ଜା କାହିଁ ଆବେ ଏତେ ରାତି କେନର ଚୋର ମାକଡ଼ ଆସିକିରି ଆମର ଘରେ ରହୁଛନ୍ ଆର୍ ମୋର ନନ୍ଦ ମୋର ସାଙ୍ଗେ ଶୁଇଛନ୍ ବୋଲଛନ୍।
ଆମକୁ ଚୋର ବୋଲୁଛ?
ହଏ।
ତୁମେ ନାଇଁ କହିଲ? ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଚୋର ନୋହଇ, ଆନନ୍ଦ ଯଶୋଦାଙ୍କର ତନୟ ମୁହିଁ। ନଣନ୍ଦକୁ ଭୟ ନ କର ମନେ, ନିଦ୍ରା ଘଟି ଅଛି ତିନି ଭୁବନେ, ଗୋପ ନର ନାରୀ। ଆଗ ଦୂତୀକେ ଛାଡ଼ିନ ସର୍ବେ ଅଚେତନ, ରାଧିକେ ଗୋ ରାଧିକେ। ଧନ କୀଟ ପତଙ୍ଗ ସହିତେ ଗୋ ରାଧିକେ।
ନା ଗୋ ମାମୁଁ, ମା ଏକଲାଟା ଭେକଲା ଗୋ। ଆମ ନନୀକେ ନାଇଁ ଉଠାଲେ ନାଇଁ ହୁଏନ। ଏ ନନୀ, ଏ ଉଠ ତରେ।
ଯେ କାଁ ହେଲା ଲୋ ବହୁ?
ମା, କାଁ ହେଲା ବୋଲୁଛ?
ହଁ।
ଘର ବୁଡ଼ିଆ ଠେପେନ ହେଇଗଲାନ।
ସତେ କେଁ?
ଏତେ ନିଶା ରାତି କିଏ ଗୋଟେ ଆସିଛନ୍ ଆଉ ଆମର ବାର ଦ୍ୱାରେ ମାଇ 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 ବୋଲି ଡାକୁଛନ୍। ମା, କିଏ ଆଞ୍ଜି ଯତ ତାଙ୍କ ନାଁ ଗାଁ ଟିକେ ପଚରି ଆସବ।
କେନା ଗୋ ପିଲାମାନେ?
କାଣା ଗୋ ଟୁକେଲ ମାନେ?
ତମେ କେନ୍ ନର?
କେନ୍ ନର?
ହଁ। କେନର? କେନର, କାହିଁ ଆଇଛ? ତମର ନାଁ ଗାଁ ଟିକେ।
ଆମର ମାମୁ ଘରକେ ଆଇଛୁ।
ତମର ମାମୁ ଘରକେ କାଁ ବୋଲି ଅଧି ହାରତି?
ଚନ୍ଦ୍ରସେନା ହଉଛନ୍ ମୋର ମାମୁ।
ହେ, ଚନ୍ଦ୍ରସେନା ତମର ମାମୁ।
ହଁ, ହଁ।
ଯେ ତମର ନାଁ ଗାଁ ଟିକେ କହ।
ଆମର ନାଁ ଗାଁ ନି ଜାନବା।
ନାଇଁ ଜାନବା।
ବୁଆ ବାବୁ ନା ତ୍ରିନାଥ କଲେଜ ଆର୍ ମୋର୍ ନା ଚରଣ ବାଗ।
ଏଟା ନାଇଁ ଚଲେ, ଅରିଜିନାଲଟା କହ।
ମୁଇଁ ଏଛେ ଛିଲବାହାଲ ତୁ।
ହଏ, ମୁଇଁ ଆଇଛେ ବିଷ୍ଣୁମୁଡ଼ାରୁ।
7 ମାଇଲ ପରେ ଆଦେ।
ହଏ।
ତମର ଖୋଲାଗୁଡ଼ା ନୁ ଆଇଛ।
ହଏ ଗୋ ମା।
ଅରିଜିନାଲଟା କହ।
ଏ ବଡ଼ ହାଡ଼।
ଓଏ ପେଚା।
ବାବୁ ନା କୃଷ୍ଣଚନ୍ଦ୍ର ଆର୍ ମୋର୍ ନା 14 15।
ମୁଇଁ ଆଇଛେ ଗୋପପୁରରୁ।
ଆରେ ମୁଇଁ ଆଇଛେ ଖପର ଉପରୁ।
ସତେ ଯେ ନା ଲୋ ବହୁ।
ୱା ୱା।
ଜଣକର ନା କୃଷ୍ଣଚନ୍ଦ୍ର ଆଉ ଗୁଟେ ନା ପରେ 14 15।
ହଏ।
ନନୀ।
ହଁ।
ବାବୁ କୃଷ୍ଣ ବୋଇଲେ।
ହଏ।
ସ୍ୱୟଂ କୃଷ୍ଣ ଭଗବାନ ଆସିଛନ୍।
ହଁ।
ନିଜେ କୃଷ୍ଣ ଆମର ଘରକେ ଆସିଛନ୍।
ହଏ।
ନନୀ।
ଓ।
ଯଦି ବି କୃଷ୍ଣ ଆସିଛନ୍, କୃଷ୍ଣ ଭଗବାନ ତ ଅଷ୍ଟପାଟ ବଂଶୀ ନାରୀ ବିହା ହେଇଛନ୍।
ହଁ।
ନନୀ।
ହଁ।
ଏନ୍ତେ କି ତାକର ଆଠ ଆଠଟା ନାରୀ।
ଆଠଟା ନାରୀ।
ନନୀ।
ଓ।
ତାକର ଅରିଜିନାଲ ନାରୀ ମାନେ ହଉଛନ୍ ସେମାନେ।
ସତେ କେଁ?
ତାକର ଅରିଜିନାଲ ସ୍ତ୍ରୀ ଆଠଟା।
ଓଏ।
ନନୀ।
ହଁ।
ଆମର ମନୁଷ କଲା ଗୋଟେ ଯୋଡ଼େ ବିହା ହେଇଗଲେ ତ ଲୋକ ହସି ପକଉଛନ୍।
ଓଏ।
ହେଲେ ବାବୁ ଘରର ଆଠ ଆଠଟା ମାହେଜି।
ଆଠଟା ମାଇଝି।
ଆଜି ସେ ଅଷ୍ଟପାଟ ବଂଶୀ ବାବଦରେ ବାବୁକେ କେତେଟା କଥା ପଚରାମା।
ହଁ।
କେନ୍ତା କୃଷ୍ଣ ଯେ ଜଣା ପଡ଼ିଯିବା।
ଜଣା ପଡ଼ିଯିବା।
ଟିକେ ଦେଖ, ଆଠଟା ମାହାଜି କେ ଦେଖ।
କହ ମୁରଲୀ ଧାରୀ, ଆର ଅଷ୍ଟପାଟ ବଂଶୀ ନାରୀ ତୁମରି ଗୋ, କହ ମୁରଲୀ ଧାରୀ। କହ ମୁରଲୀ ଧାରୀ, ଅଷ୍ଟପାଟ ବଂଶୀ ନାରୀ ତୁମରି ଗୋ, କହ ମୁରଲୀ ଧାରୀ।
ଆଠ ଗୋଟି ନାରୀ ହେ ଦେବ ମୁରାରୀ, ହେ ଦେବ ମୁରାରୀ। ଆଠ ଗୋଟି ନାରୀ ହେ ଦେବ ମୁରାରୀ, ହେ ଦେବ ମୁରାରୀ। ଆର୍ କେତେ ଗୋଟି ସୁତ ହେଲେ ତୁମରି ଗୋ କହ ମୁରଲୀଧାରୀ। ଅଷ୍ଟପାଟ ବଂଶୀ ନାରୀ ତୁମରି ଗୋ କହ ମୁରଲୀଧାରୀ। ନନୀ ଲୋ, ବାବୁ ଘରର ଅଷ୍ଟପାଟ ବଂଶୀ ନାରୀ।
ହଁ।
ତାଙ୍କର ଛୁଆମାନେ କେତେଟା ଯେ ବାବୁ କହିଦେବେ।
କହିଦେବେ।
ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆର ସଭା ଠାନେ କହେବ ମତେ, ଶୁଣିବେ ତ ଜ୍ଞାନୀ ପଣ୍ଡିତେ ଗୋ, ଶୁଣିବେ ତ ଜ୍ଞାନୀ ପଣ୍ଡିତେ। ସଭା ଠାନେ କହେବ ମତେ, ଶୁଣିବେ ତ ଜ୍ଞାନୀ ପଣ୍ଡିତେ ଗୋ, ଶୁଣିବେ ତ ଜ୍ଞାନୀ ପଣ୍ଡିତେ। ଇଟା ଅଧମ ଏଠୁ ଏଖେ ବିଚାରୀ ମୁରଲୀଧାରୀ। ଏ ମତେ କହ ବିସ୍ତାରୀ, ମତେ କହ ବିସ୍ତାରୀ ମୁରଲୀଧାରୀ। ନାଲୋ ନନୀ।
ହଁ।
ସେ ଅଷ୍ଟପାଟ ବଂଶୀ ନାରୀମାନଙ୍କର ଛୁଆ ପିଲା କେତେଟା ଯେ କହିଦେବେ।
ହଁ।
ଆର୍ ଇଟା କେନ୍ ପୁରାଣରେ ଅଛେ ଯେ କହିଦେବେ।
କହିଦେବେ।
ପଚରେ ଆସ ତ।
ଇଟା କେନ୍ ପୁରାଣରେ ଅଛେ ଯେ କହ।
ଇଟା?
ଏଇ।
ଖଟାକ ପୁରାଣ ଦେଖିଛୁ?
ହଏ। କାଏଁ ପୁରାଣ?
ଖଟାକ ପୁରାଣ।
ନାଇଁ, ଇଟା ପୁରାଣ ଦେଖିଛି।
ସଖା, କାଁ ବୋଇଲେ ମାଇ ଘରେ?
ଏ ବୁଆ, ତମେ ତ ଆଠଟା ନାରୀ ବିହା ହେଇଥିଲ, ସେ ଆଠଟା ନାରୀର ସେ ଛୁଆ ପିଲା କେତେ କେତେଟା ଯେ କହେବ ବୋଲଛନ୍। ଧନ୍ୟ ଗୋ ବୁଆ ତୋର ମହିମା।
ଖୋଲେ ଆଖ ଖୋଲେ ବୋଲ।
ଯେ ମାଇ ଘରକେ କହ।
ହଏ।
ଆରେ ଆମ ମାଇ ମାମୁ ଘର ବୋଲିକରି ଆସଲା।
କେତେ ଉସତ ହେଇକରି ଆନା।
ଉସତ ହେଇକରି ଦୁତି ହାତ କହି ପଠାଲ ବୋଲିକରି ତ ଆସଲା। କମ ସେ କମ ଭଞ୍ଜା ବଚ୍ଚା ବୋଲିକରି ପହେଲା ଘରକେ ଡାକି ନେତେ।
ହଏ, ଖଟେ ପକେଇ।
ଖଟେ ପକେଇ ଦେତେ।
ପାନ ଗୋଡ଼େ।
ବସ ଗୋ ଭଞ୍ଜା ବୋଲତେ, ପାନ ଗଡ଼େ ଦେତେ, ଗୋଡ଼ ଧୋଇବ ଯ ବୋଲତେ। ତାପରେ ଯେନ୍ଟା ପଚରାବାର କଥା।
ପଚରାତେ।
ଠିକ ଅଛେ। ତ ମାଇ ଘରେ ବୋଲଛନ୍, ତୁମର ତ ଅଷ୍ଟପାଟ ବଂଶୀ।
ବେଶ।
ସେ ଅଷ୍ଟପାଟ ବଂଶୀକେ ତାର ମାନେ କେତେଟା ପୁତ୍ର ହୋଇଛନ୍? ଶୁଣୁଥ ବଲ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ସଜନୀ, ଅଷ୍ଟପାଟ ବଂଶୀ ମୋହର ପତ୍ନୀ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ସଜନୀ, ଅଷ୍ଟପାଟ ବଂଶୀ ମୋହର ପତ୍ନୀ। ଆଗୋ ଜଣକୁ 10ଟା ପୁତ୍ର, ଆଗୋ ଜଣକୁ 10ଟା ପୁତ୍ର, ଆଠ ଦଶା ମିଶି 80 ଯେ ହୋଇଲା। ଆଗୋ ଆଠ ଦଶା ମିଶି 80 ଯେ ହୋଇଲା। ଭାଗବତ ପଢ଼ି ପକା ଭାନୁ ସୁତା, ଲେଖେ କିରଟିର ବେଟା। କୃଷ୍ଣଙ୍କର ଅଷ୍ଟପାଟ ବଂଶୀ ମାନେ ଆଠଟା ପତ୍ନୀ। ସେ ଆଠଟା ପତ୍ନୀକେ ଜଣକେ 10ଟା ପିଲା, ଗୁଟେ ଗୁଟେକେ 10ଟା ପିଲା। ତ 8 ଦଶା 80ଟା ମୋର ପୁତ୍ର ବାବୁ। ଭାଗବତ ଗ୍ରନ୍ଥରେ ପ୍ରମାଣ ଅଛି। ହେଲା କି ନାଇଁ ବୋଲ?
ନନୀଲା, ବାବୁ ବୋଇଲେ ଯେ ମୋର ପିଲା 80ଟା ବୋଇଲେ।
80ଟା କହିଲେ।
ନନୀ, ଆଠଟା ରାନୀର 80ଟା ପିଲା ବୋଇଲେ।
ହଁ। ହଁ।
ନନୀ ଲୋ, ହେଲେ ବାବୁ କାଣା ହେଇଛି ଜାଣିଛ?
କାଣା ହେଇଛି?
ଏ କହେବ ମତେ ଖୋଲା ଖୋଲା ଗୋ ମୋର ଚକା ଡୋଲା, କହେବ, କହେବ, କହେବ ମତେ ଖୋଲା ଖୋଲା। ରୁକ୍ମିଣୀର ଯେବେ 10ଟା ପିଲା ଗୋ ମୋର ଚକା ଡୋଲା, କହେବ, କହେବ, କହେବ ମତେ ଖୋଲା ଖୋଲା। କହେବ ମତେ ଖୋଲା ଖୋଲା ଗୋ ମୋର ଚକା ଡୋଲା, କହେବ, କହେବ, କହେବ ମତେ ଖୋଲା ଖୋଲା। ରୁକ୍ମିଣୀର ଯେବେ 10ଟା ପିଲା ଗୋ ମୋର ଚକା ଡୋଲା, କହେବ, କହେବ, କହେବ ମତେ ଖୋଲା ଖୋଲା। ନନୀ ଲୋ, ତାକର ପହଲା ପତ୍ନୀ ହଉଛେ ରୁକ୍ମିଣୀ।
ହଁ। ରୁକ୍ମିଣୀ।
ତାକର ପହଲାର ସ୍ତ୍ରୀ ହଉଛେ ରୁକ୍ମିଣୀ।
ହଏ।
ରୁକ୍ମିଣୀକେ ଯେନ୍ 10ଟା ପିଲା ହେଇଥିଲେ, ସେ 10 ପିଲାକର ନାଁ କାଁ କାଁ ନା ଯେ ବାବୁ କହିଦେବେ।
ହଁ।
ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛି?
ଆର୍ ଗୋଟି ଗୋଟି କରି କାହ୍ନୁ କହିଦେବ ମତେ। ଆର୍ ଶୁନଲେ ସିନା କୃଷ୍ଣ ବୋଲି ଯିବି ମୁଇଁ ପରତେ। ଆରେ ଗୋଟି ଗୋଟି କରି କାହ୍ନୁ କହିଦେବ ମତେ। ଆରେ ଶୁନଲେ ସିନା କୃଷ୍ଣ ବୋଲି ଯିବି ମୁଇଁ ପରତେ। ଅଏଠୁ ଭାଲି ଭାଲି ମଲା ଗୋ ମୋର ଚକା ଡୋଲା, କହେବ, କହେବ, କହେବ ମତେ ଖୁଲା ଖୁଲା। ରୁକ୍ମିଣୀ ଯେବେ 10ଟା ପିଲା ଗୋ ମୋର ଚକା ଡୋଲା, କହେବ, କହେବ, କହେବ ମତେ ଖୁଲା ଖୁଲା। ନନୀ ଲୋ, ସେ ରୁକ୍ମିଣୀର ପିଲା ଛୁଆ କେତେଟା ଯେ କହିଦେବେ। ସେ ପିଲା ଛୁଆକର ନାଁ କାଁ କାଣା ଯେ କହିଦେବେ। ଆଇଟା କେନ୍ ପୁରାଣରେ ଅଛି ଯେ କହିଦେବେ। ପଚରେଇ ଆସ ତ।
ରାନୀର କେତେଟା ଛୁଆ ଯେ କହେବ, ଆର୍ ସେ ଛୁଆ ମାନଙ୍କର ନାଁ ବି କହେବ, ଆର୍ ଏଟା କେନ୍ ପୁରାଣରେ ଅଛେ ସେଟା ବି କହେବ।
ଏଇଟା ସବୁ କହେଲା ଯା।
ହଏ।
ପହେଲା ନେବ ଘରକେ।
କହି ତ ସାର ପହେଲା।
କହି ସାରଲା ଯା।
ହଏ।
ଦେଖ, ଜବାବ କର, ଯଦି କହିଦେଲେ।
ନାଇଁ, ପହେଲା କହି ସାର।
ଦେଖ, ଯଦି ଜବାବ ତୁମର ସତ୍ ଥିବା ବେଲେ କହିଦେମୁ।
ତମେ କହିପାରିଲେ ସିନା ଯିବ।
ସଖା, ପ୍ରଥମ ସ୍ତ୍ରୀ ହଉଛେ ତୁମର ରୁକ୍ମିଣୀ।
ଆଚ୍ଛା, ଆଚ୍ଛା।
ତ ରୁକ୍ମିଣୀକେ ଯେନ୍ 10ଟା ପିଲା ହେଇଛନ୍, ସେ ପିଲାମାନଙ୍କର ନାଁ କାଏଁ କାଣା ଟିକେ କହ। ଆର୍ ଇଟା କେନ୍ ପୁରାଣ ଥି ଅଛେ କହ ବୋଲୁଛନ୍।
କେନ୍ତା କର୍ମା ପିଲା?
କହିଦେମା।
କହିଦେ।
ହଁ, ମାଇ ମୋର ଗଲାର ହାର, ହେ ତୁମେ ଶୁଣ ଗୋ ପ୍ରଶ୍ନ ଉତ୍ତର। ମାଇ ମୋର ଗଲାର ହାର, ତୁମେ ଶୁଣ ଗୋ ପ୍ରଶ୍ନ ଉତ୍ତର। ରୁକ୍ମିଣୀ ଦେବୀର 10ଟା କୁମର, ରୁକ୍ମିଣୀ ଦେବୀର 10ଟା କୁମର, ନାମ କହୁଛି ଆଗର। ମାଇ ମୋର ଗଲାର ହାର, ତୁମେ ଶୁଣ ଗୋ ପ୍ରଶ୍ନ ଉତ୍ତର।
ପ୍ରଦ୍ୟୁମ୍ନ ବୋଲିଣ ଗୋ ପ୍ରଥମ ନାମ। ଚାରୁ ଦେଷ୍ଣ ବୋଲି ଗୋ ଦ୍ୱିତୀୟ ଜାଣ। ପ୍ରଦ୍ୟୁମ୍ନ ବୋଲିଣ ଗୋ ପ୍ରଥମ ନାମ। ଚାରୁ ଦେଷ୍ଣ ବୋଲି ଗୋ ଦ୍ୱିତୀୟ ଜାଣ। ସୁଦେଷ୍ଣ ପ୍ରସିଦ୍ଧି ତୃତୀୟର ନାମ। ସୁଦେଷ୍ଣ ପ୍ରସିଦ୍ଧି ତୃତୀୟର ନାମ। ଚାରୁ ଦେହ ଚତୁର୍ଥର ମାଇ ମୋର ଗଲାର ହାର, ହେ ତୁମେ ଶୁଣ ଗୋ ପ୍ରଶ୍ନ ଉତ୍ତର। ଆଗୋ ସୁଚାରୁ ବଲିଣ ଗୋ ପଞ୍ଚମ ନାମ। ଚାରୁଗୁପ୍ତ ବୋଲି ଗୋ ଷଷ୍ଠମ ନାମ। ସୁଚାରୁ ବଲିଣ ଗୋ ପଞ୍ଚମ ନାମ। ଚାରୁଗୁପ୍ତ ବୋଲି ଗୋ ଷଷ୍ଠମ ନାମ। ଭଦ୍ରଚାରୁ ସାତ ଗୋ ପ୍ରାଣ ସଙ୍ଗାତ। ଭଦ୍ରଚାରୁ ସାତ ଗୋ ପ୍ରାଣ ସଙ୍ଗାତ, ଗୋ ପ୍ରାଣ ସଙ୍ଗାତ। ଆଗୋ ଚାରୁଚନ୍ଦ୍ର ଅଷ୍ଟମର ମାଇ ମୋର ଗଲାର ହାର, ତୁମେ ଶୁଣ ଶୁଣ ଗୋ ଉତ୍ତର। ଆଗୋ ବିଚାରୁ ବୋଲିଣ ଗୋ ନବମ ନାମ। ଦଶମର ନାମ ଚାରୁ ଗୋ ଧନ। ବିଚାରୁ ବୋଲିଣ ଗୋ ନବମ ନାମ। ଦଶମର ନାମ ଚାରୁ ଗୋ ଧନ। ଭାଗବତ ଗ୍ରନ୍ଥ ଦେଖିବ ସଙ୍ଗାତ। ଭାଗବତ ଗ୍ରନ୍ଥ ଦେଖିବ ସଙ୍ଗାତ ଗୋ, ଦେଖିବ ସଙ୍ଗାତ। ଆଗୋ ଲେଖେ ଓ ଏଠୁ ପାମର ମାଇ ମୋର ଗଲାର ହାର, ତୁମେ ଶୁଣ ଗୋ ପ୍ରଶ୍ନ ଉତ୍ତର। ସଖା, ଭାଗବତ ଗ୍ରନ୍ଥ ଦ୍ୱାରିକା ଲୀଳାରେ ଏ 10ଟା ପୁତ୍ର ନାମ ଲେଖା ହୋଇছে, ହେଲା କି ନାଇଁ ବୋଲ?
ନନିଲା ବାବୁ ହେଲା ବୋଲୁଛନ୍। ନନି, ତାକର ପହଲା ପତ୍ନୀ ଗୁଟେ ଖାଲି ଯାଇଛନ୍ ଯେ ରୁକ୍ମିଣୀ, ଆର ଅଛନ୍ ତାଲି ସାତଟା। ନନି, ବାବୁ ଆଠ ଆଠଟା ମାଝି ବିହା ହେଇଥିଲେ, କେନ୍ତା ଲୋକ ମାନେ ନାଇଁ ହେଇଥିବେ? ଆର ଅଛନ୍ ତାଲି ସାତଟା।
କେନ୍ତା ଲୋକ କୁଟୁମ୍ବ ପୋଷବାର କାପାସିଟି ଅଛି।
ବାବୁ ହେଲା ବୋଲୁଛନ୍। ନନି, ହି ରାଧିକା ବୋଲନ୍ତି ନନ୍ଦର ବଲା, କହ ସତ୍ୟଭାମାର କେତେଟା ପିଲା ଯେ ହେ ନାମ ମାନେ ଦେବ କହି। ଭାବଗ୍ରାହୀ ଭାବଗ୍ରାହୀ ଗୋ ବାବୁ ଭାବି ଓ ଏଠୁ ଲେଖଇ। ନନିଲ, ତାକର ସତ୍ୟଭାମା ରାଣୀର କେତେଟା ପିଲା ଛୁଆ ଯେ କହିଦେବେ।
ହଏ। ହଁ।
ସେ ପିଲାମାନଙ୍କ ନାଁ କାଁ କାନା ଯେ କହିଦେବେ।
ହଁ।
ଆଉ ଏଟା କେନ୍ ପୁରାଣରେ ଅଛି ଯେ କହିଦେବେ।
ହଁ।
ପତ୍ରୀ ଆସ ତ।
ତମର ସତ୍ୟଭାମାର ଛୁଆ ପିଲା କେତେଟା, ଆଉ ସେ ପିଲାମାନଙ୍କର ନାଁ କାଏଁ ନା, ଆଉ ଏଟା କାଇଁ ଭାଗବତରେ ଲେଖା ହେଇଛେ ସେଟା ଫେର କହିବ।
ମାଉସୀ କାଁ ବୋଲଛନ୍?
କାଁ ବୋଲଛନ୍?
ମାଉସୀ କାଁ ବୋଲୁଛନ୍?
ସେ ତୁମର ସତ୍ୟଭାମା କେତେଟା ପିଲା ଛୁଆ, ତାଙ୍କର ନାଁ ମାନେ କହିବ ବୁଝ, ଛୁଆ ମାନଙ୍କର ନାଁ।
ହଏ।
ହେନ୍ତା ବୋଲଛ?
ହଏ।
ଠିକ ଅଛି, ହେନ୍ତା ହେଲେ ଶୁନୁ ତ, ହେନ୍ତା ହେଲେ ଗୋଟେ ଗୋଟେ କରି କହି ଦଉଛ ମୁଇଁ।
ଛାଡ଼ି ଦେ ଗୁଲା ଗୁଲା ହଟେଇ ଦେ ତ।
ତ ପ୍ରଥମରେ ରୁକ୍ମିଣୀ ଗଲେ, ଦୁଇ ନମ୍ବରରେ ସତ୍ୟଭାମା ଆସିଲେ ବାବୁ। ତ ସେ ସତ୍ୟଭାମାର ମଧ୍ୟ 10ଟା ପୁତ୍ର, ତାଙ୍କର ନାଁ କହିବାକେ ପଡବା। ଆଗୋ ସେ ସତ୍ୟଭାମାର 10ଟି କୁମର, ତୁମେ ଶୁଣ ଆଗୋ ନାରୀ ବର। ସେ ସତ୍ୟଭାମାର 10ଟି କୁମର, ତୁମେ ଶୁଣ ଆଗୋ ନାରୀ ବର। আমি ତ ଗୋଟି ଗୋଟି କରି ନାମ ଦେବୀ କହି ଗୋ, ମନେ ରଖ ଗଲାର ହାର। আমি ତ ଗୋଟି ଗୋଟି କରି ନାମ ଦେବୀ କହି ଗୋ, ମନେ ରଖ ଗଲାର ହାର। ସଖା, ପ୍ରଥମରେ ଭାନୁ, ଦ୍ୱିତୀୟ ସୁଭାନୁ, ତୃତୀୟ ସ୍ୱଭାନୁ ଜାଣ। ତୃତୀୟ ସ୍ୱଭାନୁ ଜାଣ। ଚତୁର୍ଥ ନାମ ଯେ ପ୍ରଭାନୁ ହୋଇଲା, ପଞ୍ଚମରେ ଭାନୁମାନ। ଆଗୋ ପ୍ରଥମରେ ଭାନୁ, ଦ୍ୱିତୀୟ ସୁଭାନୁ, ତୃତୀୟ ସ୍ୱଭାନୁ ଜାଣ। ତୃତୀୟ ସ୍ୱଭାନୁ ଜାଣ। ଚତୁର୍ଥ ନାମ ଯେ ପ୍ରଭାନୁ ହୋଇଲା, ପଞ୍ଚମରେ ଭାନୁମାନ। ଚନ୍ଦ୍ରଭାନୁ ବୋଲି ଷଷ୍ଠମର ନାମ, ଷଷ୍ଠମର ନାମ ଗୋ, ଷଷ୍ଠମର ନାମ। ଚନ୍ଦ୍ରଭାନୁ ବୋଲିକରି 6 ନମ୍ବର ନା। ବୃହତ ଭାନୁ ଅଟେ ସପ୍ତମର, ବୃହତ ଭାନୁ ଅଟେ ସପ୍ତମର। ଆମେ ତା ଗୋଟି ଗୋଟି କରି ନାମ ଦେବୀ କହି ଗୋ, ମନେ ରଖ ଗଲାର ହାର। ସଖା, ଅତି ଭାନୁ ବୋଲି ଅଷ୍ଟମ ଯେ ନାମ, ଶ୍ରୀ ଭାନୁ ନବମ ନାମ। ମାଇ ଗୋ, ଶ୍ରୀ ଭାନୁ ନବମ ନାମ। ପ୍ରତିଭାନୁ ବୋଲି ଦଶମର ନାମ, ଶୁଣିଲ ତ ପ୍ରାଣ ଧନ। ଅତି ଭାନୁ ବୋଲି ଅଷ୍ଟମ ଯେ ନାମ, ଶ୍ରୀ ଭାନୁ ନବମ ନାମ। ମାଇ ଗୋ, ଶ୍ରୀ ଭାନୁ ନବମ ନାମ। ପ୍ରତିଭାନୁ ବୋଲି ଦଶମର ନାମ, ଶୁଣିଲ ତ ପ୍ରାଣ ଧନ। ଏମନ୍ତ ପ୍ରକାର ଭାଗବତ ଅଛି, ଏମନ୍ତ ପ୍ରକାର ଭାଗବତ ଅଛି ଗୋ, ଭାଗବତ ଅଛି। ସଖା ହୋ, ଗୀତ ଲେଖେ କିରଟିର କୁମର, ଛୋକର ମାଲରେ ତାଙ୍କର ଘର।
ଲଗା ଦେ।
ଗୋଟି ଗୋଟି କରି ନାମ ଦେଲି କହି ଗୋ, ମନେ ରଖ ଗଲାର ହାର। ହେଲା କି ନାଇଁ ଗୋ ମାଉସୀ?
ଇହାଦେ ହେଲା କି ନି ଗୋ ମାଉସୀ?
ନନିଲା।
ହଁ।
ବାବୁ।
ବାବୁ ହେଲା ବୋଲୁଛନ୍।
ହେଲା ବୋଲୁଛନ୍।
ନନୀ।
ହଁ।
ଯୁଡ଼େ ରାନୀ ଗଲେ।
ଯୁଡ଼େ ଗଲେ।
ଆର୍ ଅଛନ୍ ତାଲି ନନୀ।
ଅଛନ୍।
ବାବୁ ହେଲା ବୋଲଛନ୍।
ହଏ।
ନନୀ ଲୋ।
ହଁ।
ମୋର୍ ସୁନା କୁଞ୍ଜ ବିହାରୀ। ଏମି କଥା ଗୁଟେ ପଚାରୁଛେଁ, ସଭାରେ କହେବ ଖୁଲି। ମୁଇଁ କଥା ଗୁଟେ ପଚାରୁଛେଁ, ସଭାରେ କହେବ ଖୁଲି। ମୋର୍ ସୁନା କୁଞ୍ଜ ବିହାରୀ। ଆରେ ସତର କେତୋଟି ପିଲା, ହେ ମତେ କହିଦେବ ଚକା ଡୋଳା। ଆର୍ ସତର କେତୋଟି ପିଲା, ହେ ମତେ କହିଦେବ ଚକା ଡୋଳା। ଆରେ ଗୋଟି ଗୋଟି କରି ମତେ ନାମ କହିବ ବିସ୍ତାରି। ଆରେ ଗୋଟି ଗୋଟି କରି ମତେ ନାମ କହିବ ବିସ୍ତାରି, ମୋର୍ ସୁନା କୁଞ୍ଜ ବିହାରୀ। ନାଲୋ ନନୀ।
ହଁ।
ତାକର ସେ ସତ୍ୟବତୀ ନା ରାନୀର କେତେଟା ପିଲା ଛୁଆ ଯେ କହିଦେବେ।
ହଁ।
ସେ ପିଲା ଛୁଆକର ନାଁ କେଁ କେନା ଯେ କହିଦେବେ। ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆର ସଭାରେ କହେବ ମତେ, ବାବୁ ଗୋ ଶୁଣିବେ ଜ୍ଞାନୀ ପଣ୍ଡିତେ। ଆର ସଭାରେ କହେବ ମତେ,
ଆଚ୍ଛା।
ବାବୁ ଗୋ ଶୁଣିବେ ଜ୍ଞାନୀ ପଣ୍ଡିତେ। ଆର ଛୋକର ମାନ ଏଠୁ ଦେଖେଇଦେଲେ ଭାବି କରି।
ଆଚ୍ଛା।
ଆର ଛୋକର ମାନ ଏଠୁ ଦେଖେଇଦେଲେ ଭାବି କରି, ମୋର୍ ସୁନା କୁଞ୍ଜ ବିହାରୀ।